ମ୍ୟୁନିସିପାଲିଟିରେ ଚାଲିଛି ବାବୁରାଜ। 6 ବର୍ଷ ହେଲା ହୋଇନି ନିର୍ବାଚନ। ବିଶ୍ୱସ୍ତରୀୟ ସହର ପାଇଁ ବିଶ୍ୱସ୍ତରୀୟ ଯୋଜନାର ପରିକଳ୍ପନା ଚାଲିଛି। ହଜାର ହଜାର କୋଟିର କାମ ହେଉଛି, କିନ୍ତୁ ଏହି ବିଶ୍ୱସ୍ତରୀୟ ସହରରେ ଲୋକେ ଆଜି ନିଜ ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। 6 ବର୍ଷ ପରେ ବି ପୁରୀ ପୌରପାଳିକା ନିର୍ବାଚନ ହୋଇପାରିନାହିଁ। ଫଳରେ ନୂଆ ପୌର ପରିଷଦ ଗଠନ ହୋଇପାରୁନି। ଅଗଷ୍ଟ 31ରେ ସାରା ଦେଶ ସ୍ୱାୟତ୍ତ ଶାସନ ଦିବସ ପାଳନ କରିବାକୁ ଯାଉଥିବା ବେଳେ ପୁରୀ ପୌରପାଳିକା 6 ବର୍ଷ ପରେ ନିଜସ୍ୱ ଗଣତାନ୍ତ୍ରିକ ପରିଷଦ ଗଠନ ନ କରିପାରିବା ଗଣତାନ୍ତ୍ରିକ ବ୍ୟବସ୍ଥାକୁ ତାତ୍ସଲ୍ୟ କରିଛି। 2018ରୁ ପୁରୀ ପୌରପାଳିକା ନିର୍ବାଚନ ହୋଇନାହିଁ। ଶେଷଥର ପାଇଁ 2013ରେ ହୋଇଥିଲା ପୌର ନିର୍ବାଚନ। ଆଇନ ଅଦାଲତର ଦ୍ୱାହି ଦେଇ ନିର୍ବାଚନ ଟାଳିଥିଲେ କି ତତ୍କାଳୀନ ସରକାର?
ସେତେବେଳେ ବିଜୁ ଜନତା ଦଳର ଚକ୍ରାନ୍ତ ଥିଲା କେମିତି ପୁରୀର କାଉନସିଲ୍ ନ ଆସୁ। ଏବେ ଯେହେତୁ ଆମର ସରକାର ଆସିଛି, ଆମେ ପ୍ରୟାସ କରୁଛୁ ଖୁବ୍ ଶୀଘ୍ର ମ୍ୟୁନିସିପାଲିଟି ଇଲେକ୍ସନ୍ ଖୁବ୍ ଶୀଘ୍ର କରିବା ପାଇଁ ଆମେ ଉଦ୍ୟମ କରୁଛୁ।
ପୁରୀ ସହରବାସୀ ପୁରୀ ମ୍ୟୁନିସିପାଲିଟିର ସବୁ ସୁବିଧାରୁ ଆଜି ବଞ୍ଚିତ। ଆଜି ଆପଣ ସାହି ଗଳି କନ୍ଦି ରାସ୍ତା ସବୁଆଡ଼େ ଯାଆନ୍ତୁ, କେଉଁଠି ପରିଷ୍କାର ନାହିଁ, ଠିକ୍ ହେଉଛି ନାହିଁ, ମ୍ୟୁନିସିପାଲିଟିର କିଛି କାମ ଦାମ ଠିକ୍ ହେଉଛି ନାହିଁ, କୌଣସି ପ୍ରକାର ବ୍ୟବସ୍ଥା ଠିକ୍ ଅଛି।
ପ୍ରଶାସନ ଠିକାଦାର ମଧୁଚନ୍ଦ୍ରିକା, ପୁରୀର ଗଳିକନ୍ଦିରେ ବିକାଶ ଠପ୍। ଯେହେତୁ ନୂଆ ପରିଷଦ ଗଠନ ହୋଇପାରିନି, ଫଳରେ ପୌରାଞ୍ଚଳର ବିକାଶରେ ମନମୁଖୀ କାମ ଚାଲିଥିବା ଅଭିଯୋଗ ହୋଇଛି। 5 ବର୍ଷ ହେଲା ପୁରୀ ସହରର ଗଳିକନ୍ଦିରେ ବିକାଶ ଠପ୍ ହୋଇଯାଇଛି। ପ୍ରଶାସନ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସବୁଠାରେ ନିମ୍ନମାନର କାମ ହେଉଛି। 2018 ମସିହାରେ ନିର୍ବାଚିତ ପୌର ପରିଷଦ ଭାଙ୍ଗିବା ପରେ ଜିଲ୍ଲାପାଳ ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଅଛନ୍ତି। ଫଳରେ ଲୋକଙ୍କ ସମସ୍ୟାର ସମାଧାନ ଠିକ୍ ଭାବେ ହେଉନଥିବା ଅଭିଯୋଗ ଆସିଛି।
ପୁରୀ ସହର ବଡ଼ଦାଣ୍ଡ ଦେଖିକି ସିନା ଚକାଚକ ଦେଖୁଛନ୍ତି, କିନ୍ତୁ ପୁରୀ ସହରରେ ଅନେକ ଗଳିକନ୍ଦି ଅଛି ଯେଉଁଠି ଆଜି ବି ନଳା ସଫା ହେଉନି, ଆଜି ବି ରାସ୍ତାରେ କୁଢ଼ କୁଢ଼ ଅଳିଆ ଗଦା ହେଉଛି। ଲୋକ କାହାକୁ କହିବେ?
ପ୍ରଶ୍ନ ଉଠୁଛି, କିଏ ସାଜିଛି ପୌର ପରିଷଦ ନିର୍ବାଚନରେ କଣ୍ଟା? ରାଜ୍ୟ ସରକାର ଏହାକୁ ଗୁରୁତର ସହ ନେବେ କି? ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।